ତ ନମସ୍କାର ସାଙ୍ଗମାନେ ଆଣ୍ଡ ଗୁଡ୍ ଇଭିନିଂ। ମୁଁ ହେଉଛି ତୁମର ଜିଓଗ୍ରାଫି ଟିଚର ରୁଦ୍ର। ମୋତେ ତ ତୁମେ ଚିହ୍ନି ହିଁ ଥିବ ଟିକେ ଟିକେ। ତ ଆଜି ଆମେ ଜୋଗ୍ରାଫି ପଢ଼ିବାନି। ଆମେ ଜୋଗ୍ରାଫିର ଗୋଟେ ବିଷୟକୁ କମ୍ପ୍ଲିଟ୍ କରିଥିଲୁ ସମ୍ବଳ। ଆଜି ଆମେ ପଢ଼ିବା ଆଷ୍ଟ୍ରୋଲୋଜିର ଗୋଟେ ବିଷୟ। ତମେ ସବୁ ତ ଛୋଟବେଳେ, ଆମେ ଆଜି ଆମ ମାମୁଁଙ୍କ ବିଷୟରେ ପଢ଼ିବା। ଓକେ, ସମସ୍ତେ ଭାବୁଥିବ କ'ଣ ଆମ ମାମୁଁ ବିଷୟରେ ପଢ଼ିବେ। ମାମୁଁ, ଓକେ, ଆମର କୋଉ ମାମୁଁ ନୁହଁ। ଆମର ଛୋଟବେଳେ ଆମର ଦୁଇ ତିନୋଟି ମାମୁଁ ଥାଏ। ଗୋଟେ ହେଉଛନ୍ତି ମାର ଭଉଣୀ ଯିଏ, ଆଉ ଗୋଟେ ହେଉଛନ୍ତି ବାଘ ମାମୁଁ, ଆଉ ଗୋଟେ ହେଉଛନ୍ତି ଜହ୍ନ ମାମୁଁ। ଜହ୍ନ ମାମୁଁଙ୍କ ବିଷୟରେ ଆମେ ଜାଣିବା ଆଜି। ଓକେ, ଜହ୍ନ ମାମୁଁଙ୍କ କଥା ଶୁଣିକି ଆମକୁ କେତେ ଥର ଆମେ ଖାଇଛୁ କହିଲ? ମୋ ମା ଆମକୁ ଜହ୍ନ ମାମୁଁ କଥା କହିକି ଆମକୁ ଖୋଇ ଦିଅନ୍ତି। ଜହ୍ନ କେତେ ସୁନ୍ଦର କହନ୍ତି। ଜହ୍ନ ବିଷୟରେ ନାନା ରାଜ୍ୟରେ ନାନା ପ୍ରକାର ଗପ ଥାଏ। ଆଜି ଆମେ ପଢ଼ିବା ଜହ୍ନ ଯଦି ଏତେ ସୁନ୍ଦର ଅଛି, ଜହ୍ନ ଦେହରେ କଳା ଦାଗ କିଏ ଲଗେଇଲା? ଓକେ, ଜହ୍ନର ଡାର୍କ କଲର ସ୍ପଟଟା କେମିତି ଆସିଲା, ଆଜି ଆମେ ତାର ବିଷୟରେ ପଢ଼ିବା। ଆମେ ଯେତେବେଳେ ଜହ୍ନକୁ ଖୋଲା ଆକାଶରେ ରାତିରେ ସନ୍ଧ୍ୟା ଟାଇମରେ ଦେଖିବା, ତ ଆମେ ଦେଖିବା କି ନାଇଁ ଜହ୍ନରେ ଗୋଟେ ଗୋଟେ ଦାଗ ଥାଏ, କଳା କଳା ସ୍ପଟ ଥାଏ। ଆମକୁ କହନ୍ତି ଜହ୍ନ ଦାଗରେ, ଜହ୍ନରେ ବି ଦାଗ ଅଛି, ଜହ୍ନରେ ବି କଳଙ୍କ ଅଛି। ତ ଆଜି ଆମେ ଜାଣିବା କିଏ ଲଗେଇଲା ଜହ୍ନରେ କଳଙ୍କ। ଓକେ, ଏଥିପାଇଁ ଗୋଟେ ପଥର ହିଁ ଦାୟୀ। ମୁଁ ଏତିକି କହିତେ ଆମେ ଏବେ ଟପିକ୍ ଉପରେ ଆସିବା। ଆମେ ଜହ୍ନ ବିଷୟରେ, ଜହ୍ନର ଇଂଲିଶଟା ହେଉଛି ମୁନ୍। ମୁନ୍ ବିଷୟରେ ଆମେ ଜାଣିବା ମାନେ ମୁନ୍ ବିଷୟରେ ଆମେ କିଛିଟା ବିଷୟରେ ଜାଣିବା। ଓକେ, ମୁନ୍ ବିଷୟରେ କିଛିଟା ସବ୍ ପଏଣ୍ଟ ଜାଣିବା ଆଣ୍ଡ ଅର୍ଥ ବିଷୟରେ କିଛିଟା ସବ୍ ପଏଣ୍ଟ, ମାନେ ପୃଥିବୀ ବିଷୟରେ ଜାଣିବା। ଓକେ, ଇଏ ହେଉଛି ପୃଥିବୀ। ଓକେ, ପୃଥିବୀ, ଇଏ ହେଉଛି ଜହ୍ନ। ଓକେ, ପୃଥିବୀ, ଜହ୍ନ। ପୃଥିବୀର ଜହ୍ନ ହେଉଛି ଗୋଟେ ଉପଗ୍ରହ। ପ୍ରଥମ କଥା ଏଇଟା ନୋଟ୍ କରିବ। ପୃଥିବୀ ହେଉଛି ଗୋଟେ ଗ୍ରହ, ଜହ୍ନ ହେଉଛି ଏହାର ଉପଗ୍ରହ। ଓକେ, କାହାର? ପୃଥିବୀର ଜହ୍ନ ହେଉଛି ଉପଗ୍ରହ। ଇଏ କେମିତି ଜହ୍ନର କେମିତି ତିଆରି ହେଇଥିଲା ଜାଣ? ଯେବେ ପୃଥିବୀ ଗଢ଼ିବା ଷ୍ଟାର୍ଟ ହୋଇଥିଲା, ପୃଥିବୀ ଉପରେ ଉଲ୍କାପିଣ୍ଡ ଯେତେବେଳେ ମାଡ଼ ହୋଇଥିଲେ, ପୃଥିବୀର ଗୋଟେ ବଡ଼ ଅଂଶ ମହାକାଶକୁ ପଳାଇଥିଲା। ସେଇ ଅଂଶଟି କ୍ରମ ସମୟ ଅନୁକ୍ରମେ ଜହ୍ନରେ ପରିଣତ ହେଇଥିଲା। ଏଇଟା ହେଉଛି ତାର ଗୋଟେ ଛୋଟିଆ ପଏଣ୍ଟ। ଓକେ, ଏବେ ଆମେ ଜାଣିବା ଯେ ପୃଥିବୀ ପାଖରେ ଏମିତି କ'ଣ ଅଛି ଯୋଉଟାକି ଜହ୍ନ ପାଖରେ ନାହିଁ, ଆଉ ଜହ୍ନ ପାଖରେ ଏମିତି କ'ଣ ଅଛି ଯୋଉଟା ପୃଥିବୀ ପାଖରେ ନାହିଁ। ଜହ୍ନ ପାଖରେ ସେମିତି ବି କିଛି ନାହିଁ। ଓକେ, ଇଏ ହେଉଛି ପୃଥିବୀ, ଇଏ ହେଉଛି ଜହ୍ନ। ଓକେ, ପୃଥିବୀ ପାଖରେ ନିଜର ଗୁରୁତ୍ୱାକର୍ଷଣ ବଳ ଅଛି, ଜହ୍ନ ପାଖରେ ମଧ୍ୟ ନିଜର ଗୁରୁତ୍ୱାକର୍ଷଣ ବଳ ଅଛି, ହେଲେ ପୃଥିବୀଠୁ କମ୍। ଓକେ, ପୃଥିବୀଠୁ କମ୍। ପୃଥିବୀ ପାଖରେ ନିଜର ଗୁରୁତ୍ୱାକର୍ଷଣ ବଳ ଅଛି। ପୃଥିବୀ ପାଖରେ ସବୁଠୁ ଶକ୍ତିଶାଳୀ ଅସ୍ତ୍ର ନିଜର ବାୟୁମଣ୍ଡଳ ଅଛି, ଆଟମୋସ୍ଫିୟର ଅଛି। କିନ୍ତୁ ଦୁଃଖର କଥା, ଜହ୍ନ ପାଖରେ ଆଟମୋସ୍ଫିୟର ନାହିଁ। ଓକେ, ପୃଥିବୀ ପାଖରେ ବାୟୁମଣ୍ଡଳ ଗୋଟେ ପତଳା ଲେୟାର ଅଛି, କିନ୍ତୁ ଜହ୍ନ ପାଖରେ ବାୟୁମଣ୍ଡଳ ନାହିଁ। ହେଲେ ଗୁରୁତ୍ୱାକର୍ଷଣ ବଳ ଅଛି। ଗୁରୁତ୍ୱାକର୍ଷଣ ବଳକୁ ଆମେ ମାଧ୍ୟାକର୍ଷଣ ବଳକୁ, ଏ ବଳଟି ନିଜ ଆଡ଼କୁ ଟାଣିବାରେ ସାହାଯ୍ୟ କରିଥାଏ, ପ୍ରତ୍ୟେକଟି ବସ୍ତୁକୁ ନିଜ ଆଡ଼କୁ ଆକର୍ଷିତ କରିଥାଏ। ଏହା ହିଁ ଜହ୍ନର ସବୁଠୁ ଖରାପ ପଏଣ୍ଟ, କାରଣ ତା ପାଖରେ ଗୋଟେ ଜିନିଷ ଅଛି, ଗୋଟେ ଜିନିଷ ନାହିଁ, ଯୋଉଟାକି ଜହ୍ନ ପାଇଁ ସବୁଠୁ ଖରାପ ଜିନିଷ। କିନ୍ତୁ ପୃଥିବୀ ପାଖରେ ଦୁଇଟା ଜିନିଷ ଅଛି, ଆକର୍ଷଣ ବଳ ବି ଅଛି ଆଉ ବାୟୁମଣ୍ଡଳ ସ୍ତର ବି ଅଛି, ଯାହା ପାଇଁ ଆମେ ପୃଥିବୀ ପୃଷ୍ଠରେ ଜୀବଜଗତ ସମ୍ଭବ। ଓ ପ୍ରବଳ ଜୋରରେ ଆଜି ଗରମ ହେଉଛି, କିନ୍ତୁ ଆମେ ଏ ବିଷୟଟାକୁ ତ ପିଲା ଏବେ ଆମେ ଚାଲନ୍ତୁ ଦେଖିବା। ଇଏ ଯଦି ଜହ୍ନ ପୃଥିବୀ ହେଉଛନ୍ତି, ପୃଥିବୀ ହେଉଛି ଜହ୍ନର ଭଉଣୀ, ଆମେ ଜହ୍ନକୁ ମାମୁଁ ଯଦି ଭାବିଲୁ, ତାହେଲେ ଏଠି ଭିଲେନ କିଏ ଅଛି? ଏଥିରେ ଗୁଣ୍ଡା କିଏ? ଗୁଣ୍ଡା ଆଉ କେହି ନୁହଁ, ଗୁଣ୍ଡା ହେଉଛି ଗୋଟେ ପଥର। ପଥର କେମିତି ହେଲା ନା, ପଥରକୁ ଆମେ ଗୁଣ୍ଡା ପଥର କେମିତି ହେଲା ନା, ପଥର ହେଉଛି ଗୋଟେ ଆଷ୍ଟ୍ରୋନଏଡ୍। ଓକେ, ଆଷ୍ଟ୍ରୋନଏଡ୍କୁ ଆମେ କ'ଣ ସିମ୍ପଲ ଓଡ଼ିଆ ଭାଷାରେ ଆମେ ବୁଝାଉ? ଉଲ୍କା ପିଣ୍ଡ। ଓକେ, ଏଇଟା ହେଉଛି ଏଇ ପଥରଟା ହିଁ ସବୁ ଜଡ଼ର ମୂଳର ଜଡ଼। ଓକେ, ଏଇ ପଥରଟା ହିଁ ସବୁ ଅସୁବିଧାର କାରଣ। ନହେଲେ ଆମ ଜହ୍ନ ମାମୁଁ ବହୁତ ସୁନ୍ଦର ଦେଖିବା ପାଇଁ, ଏଇ ପଥର ହିଁ ତାଙ୍କୁ ଅସୁନ୍ଦର କରିଛି। କେମିତି କରିଛି ଆମେ ଦେଖିବା। ସପୋଜ ହେଉଛି ଶହେ କ'ଣ ଏ ଡ୍ରଇଂଟା, ସପୋଜ ହେଉଛି ଏଇଟା ହେଉଛି ସୂର୍ଯ୍ୟ। ଦେଖ, ଆମ ଘରର ମୁରବୀ କିଏ? ଆମ ଜେଜେମା କି ବାପା। ଆମ ଘରର ମୁରବୀ ଆମେ ଯେ ପାଞ୍ଚ ଛଅ ଜଣ ଯିଏ ବସୁ, ମମି, ବାପା, ଭାଇ, ଭଉଣୀ, ଦାଦା, ଖୁଡ଼ିଙ୍କ ଭିତରେ ମୁରବୀ କିଏ? ଜେଜ, ଜଏଣ୍ଟ ଫ୍ୟାମିଲି ଭିତରେ। ସେଇଭଳି ସୌରଜଗତ ଯଦି ଆମେ ଗୋଟେ ପରିବାର ନେବା, ସେ ପରିବାରର ମୁଖ୍ୟ ହେଉଛନ୍ତି ସୂର୍ଯ୍ୟ। ଓକେ, ସୂର୍ଯ୍ୟ ହେଉଛନ୍ତି ଗୋଟେ ନକ୍ଷତ୍ର, ସିଏ ହେଉଛନ୍ତି ସୌରଜଗତର ମୁଖ୍ୟ। କିପରି ଦେଖିବା? ଏହାର ଚାରିପଟେ ସବୁ ଗ୍ରହ, ଉପଗ୍ରହ ଏବଂ ଗୋଟେ ଗୁଣ୍ଡା ଅଛି ଯାହା ନାଁ କି ଉଲ୍କାପିଣ୍ଡ। ସେମାନେ ଗ୍ରହ, ଉପଗ୍ରହ ସହିତ ଉଲ୍କାପିଣ୍ଡ ମଧ୍ୟ ସୂର୍ଯ୍ୟ ଚର୍ଚ୍ଚା ପରିକ୍ରମଣ ନେଇଥାନ୍ତି। ଓକେ, କେବଳ ଗ୍ରହ ନିଅନ୍ତି ନା, କେବଳ ଉପଗ୍ରହ ନିଅନ୍ତି ନା, ଉଲ୍କାପିଣ୍ଡ ମାନେ ବି ସୂର୍ଯ୍ୟର ଚାରିପଟେ ଚକ୍କର କାଟନ୍ତି। କେମିତି କାଟନ୍ତି ଏବେ ଆମେ ଦେଖିବା। ଏକ, ଦୁଇ, ତିନି, ଚାରି, ପାଞ୍ଚ। ଆମେ ପାଞ୍ଚଟା ଉଦାହରଣ ନେବା, ଆଭ୍ୟନ୍ତରୀଣ ଗ୍ରହ ନେବା। ଓକେ, ଆଭ୍ୟନ୍ତରୀଣ ଗ୍ରହରେ କିଏ ଯାଉଛି? ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି। ଆଭ୍ୟନ୍ତରୀଣ ଗ୍ରହ କାହାକୁ କୁହାଯାଏ? ପୃଥିବୀ ସୂର୍ଯ୍ୟଠୁ ଏ ଗ୍ରହମାନଙ୍କ ଗ୍ରହର ଦୂରତା କମ୍ ଥିବାରୁ ଏମାନଙ୍କୁ ଆଭ୍ୟନ୍ତରୀଣ ଗ୍ରହ କୁହାଯାଏ। ଆଉ ବହ୍ୟନ୍ତରୀଣ ବା ଦୂର ଗ୍ରହ କାହାକୁ କୁହାଯାଏ? ସାଟର୍ନ ବା ଶନି, ୟୁରେନସ୍, ନେପଚୁନ୍, ଏମାନେ ହେଉଛନ୍ତି ସବୁ ଦୂରତମ ଗ୍ରହ। ଓକେ, ଏବେ ଆମେ ପଢିବା କିପରି ଗୁଣ୍ଡା। ବୁଧ ପୃଥିବୀର ସବୁଠୁ, ସରି, ସୂର୍ଯ୍ୟର ସବୁଠୁ ପାଖରେ ଥିବା ଗ୍ରହ। ଓକେ, ଶୁକ୍ର। ଶୁକ୍ର ପିଲାମାନେ, ଶୁକ୍ର ହେଉଛି ମାନେ ଆମ ସୋଲାର ସିଷ୍ଟମର ସବୁଠୁ ଗରମ ଗ୍ରହ। ଓକେ, ତାପରେ ଆମର ପ୍ୟାରା ପୃଥିବୀ, ଯୋଉଠି ଆମେ ବାସ କରୁ। ଓକେ, ତାପରେ ଅଛି ମଙ୍ଗଳ, ଯୋଉଟାକୁ ଆମେ ଭବିଷ୍ୟତରେ ବାସ କରିବା ଯୋଗ୍ୟ କରିପାରିବା। ଏଲନ ମସ୍କ ନାମକ ଜଣେ ବ୍ୟକ୍ତି ଏଥିରେ କଲୋନୀ ବସାଇବା ପାଇଁ ଚେଷ୍ଟା କରୁଛନ୍ତି ଆଉ ଭବିଷ୍ୟତରେ ମଧ୍ୟ ଏଇଟା ସଫଳ ହେଇଯିବ, କାରଣ ପୃଥିବୀ ସହିତ ମଙ୍ଗଳର କିଛି ସାମଞ୍ଜସ୍ୟ ରହୁଛି। ଜୀବନ ଗଢ଼ିବା ପାଇଁ ମଙ୍ଗଳରେ ମଧ୍ୟ ବହୁତ ସାରା ସୁବିଧା ସୁଖ ଅଛି। ଓକେ, ତାପରେ ଆସୁଛନ୍ତି ବୃହସ୍ପତି। ବୃହସ୍ପତି ବିଷୟରେ ଆମେ ଜାଣିବା ପାଇଁ ଗଲେ, ବୃହସ୍ପତି ହେଉଛି ସୌରଜଗତ ବା ସୋଲାର ସିଷ୍ଟମର ବା ଆକାଶ ଗଙ୍ଗାର ସବୁଠୁ, ସରି, ସୋଲାର ସିଷ୍ଟମର ସବୁଠୁ ବଡ଼ ଗ୍ରହ। ଏହା ପୃଥିବୀ ମଙ୍ଗଳଠୁ ବି ମଧ୍ୟ ବହୁତ ବଡ଼। ଓକେ, ଏଠି ଆମେ ଦେଖିବା ଗୁଣ୍ଡା କିଏ। ଗୁଣ୍ଡା ଆଉ କେହି ନୁହଁ, ଗୁଣ୍ଡା ହେଉଛି, ଦେଖ, ଏମାନେ ସବୁ ନା ସୂର୍ଯ୍ୟର ଚକର କାଟିଥାନ୍ତି ବା ସୂର୍ଯ୍ୟକୁ ପରିକ୍ରମଣ କରନ୍ତି କାହାର ନିଜ ନିଜର ଅକ୍ଷ ଭିତରେ। ଇଏ ସବୁ ହେଉଛି ସବୁ ଗ୍ରହର ଅକ୍ଷ। ଓକେ, ତ କଣ ସୂର୍ଯ୍ୟକୁ ପରିକ୍ରମଣ କରିଥାନ୍ତି, କିନ୍ତୁ ସୂର୍ଯ୍ୟକୁ କେବଳ ଗ୍ରହମାନେ ପରିକ୍ରମଣ କରନ୍ତି ନା, ଉପଗ୍ରହ ମାନେ କରନ୍ତି। ଏବଂ କେମିତି କରନ୍ତି? ଉଲ୍କାପିଣ୍ଡ ମାନେ ମଧ୍ୟ ସୂର୍ଯ୍ୟର ପରିକ୍ରମଣ କରନ୍ତି। ଧୂମକେତୁ, ଉଲ୍କାପିଣ୍ଡ, ଏମାନେ ସବୁ ସୂର୍ଯ୍ୟର ପରିକ୍ରମଣ ମଧ୍ୟ କରିଥାନ୍ତି। କେବଳ ଗ୍ରହ ନୁହଁ, ଉଲ୍କାପିଣ୍ଡ ମାନେ କରନ୍ତି। ଉଲ୍କାପିଣ୍ଡ କାହାକୁ ନେଇ ଗଠିତ? କଠିନ ଶିଳା, କଠିନ ଧାତୁ ଏବଂ କିଛି ଉଲ୍କାପିଣ୍ଡରେ ଜଳ ବା ବରଫ କଣା ମଧ୍ୟ ଥାଏ। ଅମୂଲ୍ୟବାନ ଧାତୁ ମଧ୍ୟ ଥାଏ ଉଲ୍କାପିଣ୍ଡ। ସପୋଜ ଭାବ ତମେ ଖଟ ଉପରେ ଶୋଇଛ, ଦିନେ ତମ ଘର ଉପରେ ଉଲ୍କାପିଣ୍ଡ ପଇଲା। ଓକେ, ଉଲ୍କାପିଣ୍ଡ ପଇଲା ତମକୁ, ସେ ଉଲ୍କାପିଣ୍ଡରେ ଥାଇପାରେ ବହୁତ ସାରା ସୁନା ମଧ୍ୟ ଥାଇପାରେ। ସେ ଉଲ୍କାପିଣ୍ଡରେ ତମେ ରାତାରାତି କୋଟିପତି। କିନ୍ତୁ ଏହା କେବେ ହବ ନାହିଁ। ଉଲ୍କାପିଣ୍ଡ ଯେଉଁ ଜାଗା ଉପରେ ପଡ଼େ, ତାକୁ ପୁରା ନଷ୍ଟ ହିଁ କରିଦିଏ। ତମେ ସିନା ବଞ୍ଚିଥିଲେ ତାକୁ ବ୍ୟବହାର କରିବ। ଓକେ, ଏବେ ଆମେ ପଢିବା ଉଲ୍କାପିଣ୍ଡ କୋଉଥିରେ ଗଠିତ। ପିଲାମାନେ ମନେ ରଖିଥିବ, କଠିନ ଶିଳା, କଠିନ ଧାତୁ ଏବଂ କିଛି ବରଫ କଣା ମଧ୍ୟ, ଧୂଳି କଣାରେ ଉଲ୍କା ସବୁ ଗଠିତ। ଓକେ, ଉଲ୍କା ମଧ୍ୟ ବି ଲାଇନ୍ ଲାଇନ୍ କରିକି ସୂର୍ଯ୍ୟର ପରିକ୍ରମଣ କରିଥାନ୍ତି। ଏଇଭଳିଆ ଲାଇନ୍ ଲାଇନ୍ କରିକି ସୂର୍ଯ୍ୟର ପରିକ୍ରମଣ କରିଥାନ୍ତି। କିନ୍ତୁ ବେଳେବେଳେ ଆମେ ଯେତେବେଳେ ସ୍କୁଲ ଟାଇମରେ ପ୍ୟାରେଡ୍ କରୁଥିବୁ, ପିଲା ମନେ ଅଛି, ପଛବାଲା କିଛି ଜଣ ଥାଆନ୍ତି ଦୁଷ୍ଟ ପିଲା, ଯେଉଁମାନେ ଯାଉ ଯାଉ ଜୋତା ଉପରେ ଗୋଡ଼ ରଖିଦିଅନ୍ତି, ଧକ୍କା ମାରିଦିଅନ୍ତି। ସେଇଭଳିଆ କିଛି ଦୁଷ୍ଟ ଉଲ୍କା ପିଣ୍ଡ ମଧ୍ୟ ଥାଆନ୍ତି, ଯିଏକି ମାନେ ଲାଇନ୍ ଲାଇନ୍ରେ ପରିକ୍ରମଣ କରୁଛନ୍ତି, ଏ ତୁ ସାଇଡ୍ ହ, ମୁଁ ଆଗକୁ ଯିବି। ବାସ୍, ମଜାରେ ବୁଝାଉଛି। ଦେଖ, ପରିକ୍ରମଣ କଲା ସମୟରେ ବେଳେବେଳେ ଏମାନେ କ'ଣ ହୁଅନ୍ତି ନା, ପରସ୍ପର ମଧ୍ୟରେ ଧକ୍କା ହୋଇକି ନିଜର ଗତି ମାର୍ଗ ପରିବର୍ତ୍ତନ କରିଦିଅନ୍ତି। ମନେକର ସିଧା ଯାଉଛି, ଇଏ ଉଲ୍କା ପିଣ୍ଡଟା ଆସିକି ଇଏ ପିଣ୍ଡରେ ମାଡ଼ ହେଇଗଲା, ଇଏ କ'ଣ କଲା? ନିଜର ଗତି ପରିବର୍ତ୍ତନ କରିଦେଲା। ଆଉ ଆମେ ଜାଣିଛୁ, ଆମେ କ'ଣ ପ୍ରଥମରେ ପଢ଼ିଥିଲୁ? ସମସ୍ତ ପାଖରେ ନିଜର ମାଧ୍ୟାକର୍ଷଣ ବଳ ଅଛି ବା ଗୁରୁତ୍ୱାକର୍ଷଣ ବଳ ଅଛି। ଗୁରୁତ୍ୱାକର୍ଷଣ ବଳର କାମଟା କ'ଣ? ନିଜ ଆଡ଼କୁ ଆକର୍ଷିତ କରିବା, ଗୋଟେ ବସ୍ତୁକୁ ନିଜ ଆଡ଼କୁ ଟାଣି ଆଣିବା। ତ କ'ଣ ହୁଏ ନା, ଇଏ ଯେତେବେଳେ ନିଜର ମାର୍ଗଟା ପରିବର୍ତ୍ତନ କରିଦେଲା, ଆମର କ'ଣ କୁଆଡ଼ୁ ଗଲା? ମଙ୍ଗଳ ଆଡ଼କୁ ଗଲା। ଆଉ ଭାଇ, ବୃହସ୍ପତି ଆଡ଼କୁ ଗଲେ ତ ଇଏ ଆମ ପୃଥିବୀଠୁ ଦୂରରେ, ଆମର ତା ସହିତ କିଛି ତୁଳନା ନାହିଁ। ଇଏ ବିଚାର କ'ଣ ହେଲା, ଆମର ମଙ୍ଗଳ ଆଡ଼କୁ ଯଦି ପଳେଇଲା, ମଙ୍ଗଳ କ'ଣ କରେ ନା, ତାକୁ ନିଜର ଆକର୍ଷଣ ବଳ ସାହାଯ୍ୟରେ ଟାଣି ଆଣେ। ତ ସିଏ ଭାଇ ବିଚାରା, ସିଏ ତ ରାସ୍ତା ଭୁଲି ଯାଇଛି, ମଙ୍ଗଳ ତାକୁ ଟାଣି ଆଣିବ। ଟାଣି ଆଣିକି କ'ଣ ନା ଧାଡ଼ାଙ୍କିନା ନିଜ ଉପରେ ଗିରେଇ ଦିଏ ବା ନିଜ ଉପରେ ବର୍ଷେଇ ଦିଏ। ଆଉ ମଙ୍ଗଳ ପାଖରେ ପିଲା ନା ନିଜର ବାୟୁମଣ୍ଡଳ ଅଛି। ଓକେ, ବାୟୁମଣ୍ଡଳର କାମଟା କ'ଣ ହେଉଛି ନା, ଯେ ବାୟୁମଣ୍ଡଳ ଦେଖ, ବାୟୁମଣ୍ଡଳଟା କ'ଣ ପାଇଁ ଜରୁରୀ, ଆମେ ଆଗକୁ ଯିବା ପଢ଼ିଲା ଭିତରେ। ମଙ୍ଗଳ ପାଖରେ ନା ନିଜର ବାୟୁମଣ୍ଡଳ ଅଛି। ମଙ୍ଗଳ ଉପରେ ବି କିଛି ଉଲ୍କାପିଣ୍ଡ ପଡ଼େ। ଓକେ, ଅସୁବିଧା ମଙ୍ଗଳ ନୁହଁ, ଅସୁବିଧାର କାରଣଟା ଏବେ ଷ୍ଟାର୍ଟ ହେଇଯାଏ। ବେଳେବେଳେ ଇଏ ବୋକା ମଙ୍ଗଳ କ'ଣ କରେ ନା, ଇଏ ଉଲ୍କାପିଣ୍ଡ ମାଡ଼ ହେଇଗଲା, ଉଲ୍କାପିଣ୍ଡ ନିଜର ରାସ୍ତା ପରିବର୍ତ୍ତନ କରିଦେଲା। ୟା ମାଧ୍ୟାକର୍ଷଣ ବଳ ସାହାଯ୍ୟରେ ଉଲ୍କାପିଣ୍ଡକୁ ଡାକି ତ ଦେଲା, ଡାକିକି କିନ୍ତୁ ମଙ୍ଗଳ ଆଗକୁ ପଳାଏ। ମଙ୍ଗଳ ପରେ କ'ଣ ପଡ଼େ? ମଙ୍ଗଳ ପରେ ପୃଥିବୀ ପଡ଼େ। ବିଚାରା ଏଇଠି ହେଲା ହିଁ ସବୁଠୁ ବେକାର କାମ ଷ୍ଟାର୍ଟ ହେଲା ଏବେଠୁ। ମଙ୍ଗଳ ଡାକିଦେଲା, କିନ୍ତୁ ମଙ୍ଗଳ ଆଗକୁ ପଳେଇଲା। କ'ଣ ହେଲା? ଉଲ୍କାପିଣ୍ଡ ଏଥର କାହା ଅକ୍ଷରେ ପଶିଗଲା? ପୃଥିବୀର ଅକ୍ଷରେ ପଶିଗଲା। ଓକେ, ପୃଥିବୀର ଅକ୍ଷରେ ପଶିଗଲା। କ'ଣ ପୃଥିବୀ ଆଡ଼କୁ ଗତି କଲା ମାନେ ପୃଥିବୀ ନିଜର ଆକର୍ଷଣ ବଳରେ ସେ ତାକୁ ଟାଣିବ। ଆଉ ମଙ୍ଗଳର ଆକର୍ଷଣ ବଳ ତ ପୃଥିବୀର ଆକର୍ଷଣ ବଳ ବେଶୀ, ମାନେ ଟାଣିବାର ଶକ୍ତିଟା ବେଶୀ ଥାଏ। ସେ ପଥରକୁ ତ ସେ ପୁରା ଆରାମସେ ଟାଣିଦବ। ସେ ପଥର କ'ଣ ହେଲା ନା ଆମର ପୃଥିବୀ ଆଡ଼କୁ ଆକର୍ଷିତ କଲା। ଏବେ ଆମେ ଆକୁ ଲିଭେଇବା। ଆମର ଟପିକ ପଳେଇ ଆସିଲା ଜହ୍ନ କେମିତି କଳା ହୁଏ। ଆଉ କିଛି ଇଏ କାମ ନାହିଁ। ଏତିକି ଆମେ ବୁଝିଲୁ କେମିତି ଉଲ୍କାପିଣ୍ଡ ମାନେ ପୃଥିବୀ ଆଡ଼କୁ ଆସନ୍ତି।
କରୁଛି।
ଷ୍ଟାର୍ଟ ହେଲା ନା ପିଲା? ଏବେ ଆମେ ପଳେଇ ଆସିଲୁ କ'ଣ ସୋଲାର ସିଷ୍ଟମ ବିଷୟରେ ଜାଣି ସାରିଲୁ, କେମିତି ସେ ପଥର ନାମକ ଗୋଟେ ଗୁଣ୍ଡାଟା କେମିତି ଆମ ପୃଥିବୀ ପାଖକୁ ଆସିବ, ଆମ ଚନ୍ଦ୍ର ପାଖକୁ ଆସେ। ଏବେ ଆମେ ବୁଝିବା ଏଇଠୁ। ସପୋଜ ଇଏ ହେଉଛି ଆମ ପୃଥିବୀ, ଇଏ ହେଉଛି ଆମ ଚନ୍ଦ୍ର।
ପୃଥିବୀ ପାଖରେ ଆଡଭାଣ୍ଟେଜ କୋଉଟା ଅଛି ଶୁଣନ୍ତୁ। ପୃଥିବୀ ପାଖରେ ଆଡଭାଣ୍ଟେଜ ଅଛି ନିଜର କ'ଣ? ବାୟୁମଣ୍ଡଳ। ଓକେ, ପୃଥିବୀର ବାୟୁମଣ୍ଡଳ କାହାକୁ ନେଇ ଗଠିତ? ଅକ୍ସିଜେନ, ଅଙ୍ଗାରକାମ୍ଳ, କିଛି ଅନ୍ୟ ହାଇଡ୍ରୋଜେନ, ହିଲିୟମ ନା କିଛି ଅନ୍ୟ ଧାତୁ, ଅନ୍ୟ ଗ୍ୟାସକୁ ନେଇକି, ଅନ୍ୟାନ୍ୟ କଣକୁ ନେଇକି ଗଠିତ। ଓକେ, ପୃଥିବୀ ପାଖର ଆଡଭାଣ୍ଟେଜଟା ହେଉଛି ବାୟୁମଣ୍ଡଳ। ଓକେ, ଯୋଉଟା କି ବହୁତ ପୃଥିବୀକୁ ସାହାଯ୍ୟ କରେ। କାହା କବଳରୁ? ଆଷ୍ଟ୍ରୋଏଡ କବଳରୁ ବା ଉଲ୍କାପିଣ୍ଡ କବଳରୁ ପୃଥିବୀକୁ ସାହାଯ୍ୟ କରେ। କିନ୍ତୁ ବିଚାରା ଜହ୍ନ ପାଖରେ ବାୟୁମଣ୍ଡଳ ହିଁ ନାହିଁ, ବାୟୁମଣ୍ଡଳ ହିଁ ନାହିଁ। ତ ଆର ରକ୍ଷା କିଏ କରିବ? ଦେଖ, ମୁଁ ତମକୁ ଗୋଟେ ବୁଝଉଛି, ଗୋଟେ ସିମ୍ପଲ ଉଦାହରଣ। ଦେଖ, କେମିତି ବାୟୁମଣ୍ଡଳ କେମିତି ଦରକାର। ସପୋଜ ଏଇଟା ହେଉଛି ଗୋଟେ ମୁଥା। ଓକେ, ଇଏ ମୁଥା, ସପୋଜ ଏ ମୁଥାଟା ହେଉଛି ଉଲ୍କାପିଣ୍ଡ, ଇଏ ଆମ ଆଡ଼କୁ ଆସୁଛି। ଆଉ ମୋ ପାଖରେ ଧର, ଯଦି ମୋ ପାଖରେ ଇଏ ହାତଟା ହେଉଛି ବାୟୁମଣ୍ଡଳ। ହାତର କାମଟା କ'ଣ ହେଉଛି ନା, ଏଇ ଉଲ୍କା ଯେତେବେଳେ ଜୋରରେ ଆସୁଛି, ହାତର କାମଟା ହେଉଛି ଏହାର ସ୍ପିଡକୁ କମ୍ କରିଦେବା, ଏହାକୁ ନଷ୍ଟ, ମୋ ଦେହରେ ପଡ଼ିବା ଆଗରୁ ଆକୁ ନଷ୍ଟ କରିଦେବା। କିନ୍ତୁ ବେଳେବେଳେ କ'ଣ ହୁଏ ନା, ବା ଏହା ଫଳରେ କ'ଣ ହେବ ଆମକୁ, ଆମେ ଏ ଉଲ୍କାଠୁ ସେଫ୍ ରହିବୁ ବା ଏ ଉଲ୍କା ଆମ ଦେହରେ ପଡ଼ିପାରିବ। କିନ୍ତୁ ଯାହା ପାଖରେ ହାତ ହିଁ ନାହିଁ, ସେ ଉଲ୍କା ମନେକର ମୁଥାଟା ଡାଇରେକ୍ଟ ଆସିବ, ତା ଦେହରେ ହିଁ ବାଜିବ, ତା ଦେହରେ ହିଁ ବାଜିବ, ଯାହାଫଳରେ ସେ ଡ୍ୟାମେଜ ହିଁ ହେବ ନା, ଗାତ ହେଇଯିବ ବଡ଼ ବଡ଼, ଇଆଡ଼େ ବହୁତ ବିଶାଳ ବିଶାଳ ଗାତ ହେଇଯାଏ ଉଲ୍କା ପିଣ୍ଡରୁ, ତୁମ ହିସାବ ବାହାରେ ଗାତ ହେଇଯାଏ। ମୁଁ ବୁଝେଇଦେବି, ମୁଁ ଗୋଟେ ଲିଙ୍କ ଛାଡ଼ିବି, ଆପଣ ସେଥିରେ ବି ଦେଖିପାରିବେ। ତ ଯାହା ପାଖରେ ହାତ ହିଁ ନାହିଁ, ତ ଡାଇରେକ୍ଟ ମୁଥାଟା ଆସୁଛି ମାନେ କ'ଣ, ନିଜ ମୁହଁରେ ହିଁ ବାଜିବ। କିନ୍ତୁ ଯାହା ପାଖରେ ହାତ ନାମକ ଏଇ ବାୟୁମଣ୍ଡଳ ଅଛି, ସେ ମୁଥାଟାକୁ ସେ କ'ଣ ନଷ୍ଟ କରିପାରିବ। ତ ଏବେ ଆମେ ବୁଝିବା। ଦେଖ, ସପୋଜ ଯେତେବେଳେ ଗୋଟେ ଉଲ୍କା ପିଣ୍ଡ ପୃଥିବୀର ଆଟମୋସ୍ଫିୟରରେ ଏଣ୍ଟ୍ରି ମାରିଲା, ଓକେ, ତ ପୃଥିବୀ କ'ଣ କଲା ନା, ତାକୁ ଡାକିଦେଲା। ଯେମିତିକି କୁଣିଆ ମାନଙ୍କୁ ଆମେ ଡାକୁ ଘର ଭିତରକୁ, ଆସ ଆସ, କ'ଣ କରୁଛ ବାହାରେ ରହିକି ଲାଭ କ'ଣ? ପୃଥିବୀ ଡାକିଦେଲା କାହାକୁ? ଉଲ୍କା ପିଣ୍ଡକୁ। ପୃଥିବୀ ଆଗରେ କ'ଣ ଥାଏ ନା ଜହ୍ନ, ସଦାବେଳେ ପ୍ରାୟ ଟାଇମରେ ଜହ୍ନ ଥାଏ, ସବୁବେଳେ ତ ପଡ଼େ ନା। ଉଲ୍କା ପିଣ୍ଡଟା ଆସିଗଲା, ଉଲ୍କା ପିଣ୍ଡର ପୃଥିବୀର କଣ୍ଟାକ୍ଟ ହେବା ଆଗରୁ ଜହ୍ନ ଯଦି ତା ମଝିରେ ଅଛି, ତ ଏ ଉଲ୍କା ପିଣ୍ଡଟା କାହା ଉପରେ ଆଗେ ପଡ଼ିବ? ଜହ୍ନ ଉପରେ ପଡ଼ିବ ନା ପୃଥିବୀ ଉପରେ ପଡ଼ିବ? ରାଣୀ, କାହା ଉପରେ ପଡ଼ିବ ଆଗେ?
ଜହ୍ନ ଉପରେ।
ଜହ୍ନ ଉପରେ। କିନ୍ତୁ ଆମର ବିଚାରା ଜହ୍ନ ପାଖରେ ଆଟମୋସ୍ଫିୟର ନାହିଁ ବା ସୁରକ୍ଷା ଲେୟାର ନାହିଁ। ତ ଉଲ୍କା ପିଣ୍ଡ କିନ୍ତୁ ଗୋଟିଏ ଜିନିଷ ଅଛି, ମାଧ୍ୟାକର୍ଷଣ ଶକ୍ତି ଅଛି ବା ଆକର୍ଷିତ ଶକ୍ତି ଅଛି। ତ ପୃଥିବୀ ଯଦି ଉଲ୍କା ପିଣ୍ଡର ବେଗ ଧର 72 କିଲୋମିଟର ପର ସେକେଣ୍ଡ ସ୍ପିଡରେ ଥିବ, ଇଏ ଆକର୍ଷଣ ବଳକୁ କ'ଣ କରିବ ନା 75 କିଲୋମିଟର ପ୍ରତି ସେକେଣ୍ଡକୁ ବୃଦ୍ଧି କରିଦେବ ବା ଟାଣିକି ଆଣିବ। କିନ୍ତୁ ଆ ପାଖରେ ତ ଆଟମୋସ୍ଫିୟର ନାହିଁ, ଯାହାଫଳରେ ଇଏ ଯେତିକି ସ୍ପିଡରେ ଆସିବ ସେତିକି ସ୍ପିଡରେ ଜହ୍ନରେ ମାଡ଼ ହବ। ମାଡ଼ ହେବା ଫଳରେ ଜହ୍ନରେ ନା ବହୁତ ବିଶାଳ ବିଶାଳ ଗାତ ହେଇଯିବ। ତମେ ଏବେ ଯିବ ପିଲାମାନେ, ଆକୁ ପଢ଼ି ସାରିଲା ପରେ ଗୁଗଲକୁ ଯିବ, ମୁନ୍ ଇମେଜ ସର୍ଚ୍ଚ ମାରିବ, ଏଇଭଳିଆ ଦେଖିବ ମୁନ୍ ଏଇଭଳିଆ ବିଶାଳ ବିଶାଳ ଗାତ ଥିବ, ତମ ହିସାବ ବାହାରେ 100 kilometre, 50 kilometre, 60 kilometre ଏହାର ଚଉଡ଼ା ଥିବ ଗାତର, ମାନେ ଗହୀର ଏହା କେତେ ଥିବ ଆପଣ ସେଇଠୁ ନଲେଜରେ ବୁଝିପାରୁଥିବେ। ତ ଇଏ ଯେତେବେଳେ ଚନ୍ଦ୍ରରେ ମାଡ଼ ହୁଏ ନା, ବିଶାଳ ବିଶାଳ ଗାତ ଚନ୍ଦ୍ରରେ କରିଦିଏ, ଯାହା ଫଳରେ ଚନ୍ଦ୍ରଟା କାହା ଆଲୋକରେ ଆଲୋକିତ? ସୂର୍ଯ୍ୟଙ୍କ ଆଲୋକରେ ଆଲୋକିତ। ଓକେ, ତ ସୂର୍ଯ୍ୟର ଆଲୋକ କ'ଣ ହୁଏ ନା ଚନ୍ଦ୍ର ଉପରେ ପଡ଼େ, ତେଣୁ ଚନ୍ଦ୍ର ଆମକୁ ଆଲୋକିତ ଦେଖାଯାଏ। କିନ୍ତୁ ଏ ଗାତ ଏତେ ଗଭୀର ଥାଏ କି ସୂର୍ଯ୍ୟର ଆଲୋକ ଏ ଗାତ ମଧ୍ୟରୁ ଯାଇପାରେ ନାହିଁ। ତେଣୁ ଯୋଉ ଜାଗାରେ ଗାତ ସୂର୍ଯ୍ୟର ଆଲୋକ ଯାଇପାରେ ନାହିଁ, ସେ ପାର୍ଟଟା ଆମକୁ ଅନ୍ଧାରିଆ ଦେଖାଯାଏ। ତେଣୁ ଜହ୍ନ ଆମକୁ ମାନେ ଅନ୍ଧାରିଆ ଅନ୍ଧାରିଆ ଟିକେ ଦେଖାଯାଏ ବା ଜହ୍ନରେ ଦାଗ ଥାଏ। ଏବେ ଆମେ ଦେଖିବା ପୃଥିବୀ କେମିତି ବଞ୍ଚିଗଲା। ପୃଥିବୀ ପାଖରେ ବି ସେମ୍ ଅଛି। ପୃଥିବୀ ଜହ୍ନଠୁ 2 ଗୁଣାରୁ 4 ଗୁଣା ମାଧ୍ୟାକର୍ଷଣ ବଳ ପୃଥିବୀ ପାଖରେ ଅଛି। ଓକେ, କିନ୍ତୁ ପୃଥିବୀ ବଞ୍ଚିଗଲା କିପରି? କାହିଁକିନା ପୃଥିବୀ ପାଖରେ ସବୁଠୁ ଶକ୍ତିଶାଳୀ ଜିନିଷଟା ଅଛି ଏହାର ବାୟୁମଣ୍ଡଳ। ଯେତେବେଳେ ଇଏ ନା ପୃଥିବୀର କାମ କ'ଣ? ପୃଥିବୀ ପାଖରେ ମାଧ୍ୟାକର୍ଷଣ ବଳ ଅଛି, ପୃଥିବୀ ଆକୁ ଡାକିଦେଲା। ଧର 72 kilometre per hour per second ସ୍ପିଡରେ ଚାଲୁଥିଲା, ପୃଥିବୀ ଆକୁ 2 ଗୁଣା କରିଦେଲା, ଧର 148 କିଲୋମିଟର ପ୍ରତି ଘଣ୍ଟା ପ୍ରତି ସେକେଣ୍ଡ ସ୍ପିଡରେ ପୃଥିବୀ ଆଡ଼କୁ ଆସିଲା। କିନ୍ତୁ ମଜାର କଥା ହଉଛି, ଏହା ଏଠି ତାର ଅପେକ୍ଷା କରିଛନ୍ତି, ଆମ ହିରୋ ବାୟୁମଣ୍ଡଳ ଅପେକ୍ଷାରେ ଅଛନ୍ତି, ଆ ତୁ ଆ, କ'ଣ କରିବୁ ଦେଖିବା। ଆଉ ଇଏ ଯେତେବେଳେ ବାୟୁମଣ୍ଡଳରେ ପ୍ରବେଶ କରେ ନା, ବାୟୁମଣ୍ଡଳ ଓ ଆ ଭିତରେ ଘର୍ଷଣ ହେବା ଫଳରେ ଏହାର ତାପମାତ୍ରା ବୃଦ୍ଧି ପାଏ। ତାପମାତ୍ରା ବୃଦ୍ଧି ପାଏ। ଆମ ବାୟୁମଣ୍ଡଳରେ ଜଳନଶୀଳ ଗ୍ୟାସ୍ ଅଛି, ଯେମିତିକି ଅକ୍ସିଜେନ ଅଛି। ଏହା ଅକ୍ସିଜେନ କଣ୍ଟାକ୍ଟକୁ ଆସିଲେ ଏଥିରେ ନିଆଁ ଲାଗିଯାଏ। ତେଣୁ ଏହା କ'ଣ ହୁଏ ନା, ପୃଥିବୀ ପାଖରୁ ପହଞ୍ଚୁ ପହଞ୍ଚୁ ଏହା ପୋଡ଼ିକି ଶେଷ ହୋଇଯାଇଥାଏ। କିନ୍ତୁ ବେଳେବେଳେ ଉଲ୍କାପିଣ୍ଡର ଆକାର ଏତେ ବିଶାଳ ଥାଏ କି ଏହା ବାୟୁମଣ୍ଡଳରେ ପ୍ରବେଶ ତ କରିଯାଏ, ହେଲେ ସମ୍ପୂର୍ଣ୍ଣ ଭାବରେ ପୃଥିବୀରେ ମାନେ ସମ୍ପୂର୍ଣ୍ଣ ଭାବରେ ଜଳିପାରେ ନାହିଁ। ଏହାର କିଛି ଅବଶେଷ ପୃଥିବୀ ଉପରେ ପଡ଼ିଥାଏ।
ଏଇଟାକୁ ଉଲ୍କା ପିଣ୍ଡ କୁହାଯାଏ। ଉଲ୍କା କାହାକୁ କୁହାଯାଏ ନା ପୃଥିବୀ ବାୟୁମଣ୍ଡଳରେ ପ୍ରବେଶ କଲା କିନ୍ତୁ ବାଟରେ ଜଳିଗଲା, ତାହାକୁ ଉଲ୍କା କୁହାଯାଏ। ଉଲ୍କା ପିଣ୍ଡ କାହାକୁ କୁହାଯାଏ ନା ପୃଥିବୀରେ ପ୍ରବେଶ କଲା କିନ୍ତୁ ସମ୍ପୂର୍ଣ୍ଣ ନ ଜଳିପାରି ପୃଥିବୀ ଉପରେ କିଛି ଅଂଶ ପଡ଼ିଲା, ତାହାକୁ ଉଲ୍କା ପିଣ୍ଡ କୁହାଯାଏ। ଆଉ ମଜାର କଥା ହେଉଛି, ପୃଥିବୀକୁ ଜଳ ଉଲ୍କା ପିଣ୍ଡ ହିଁ ନେଇକି ଆସିଛନ୍ତି। ଓକେ, ନହେଲେ ପୃଥିବୀରେ ଜଳ ହିଁ ନଥିଲା। ଆକୁ ଆମେ ଆଗକୁ ଗଲେ ପଢ଼ିବା। ତ ବାୟୁମଣ୍ଡଳଟାକୁ ଆମେ ସେଭ୍ କରି ରଖିଥିବା। ଦେଖ, ବାୟୁମଣ୍ଡଳ ଆମର କେତେ ଭଲ କାମ କରୁଛି, କିନ୍ତୁ ଦୁର୍ଭାଗ୍ୟବଶତଃ ଗ୍ଲୋବାଲ ୱାର୍ମିଂ, ପ୍ରଦୂଷଣ ଫଳରୁ ବାୟୁମଣ୍ଡଳ ମଧ୍ୟରେ ଫାଟକ ସୃଷ୍ଟି ହେବାରେ ଲାଗିଲାଣି, ଯାହାଫଳରେ ସୂର୍ଯ୍ୟ ମାମାଙ୍କର ଖତରନାକ ଅଲ୍ଟ୍ରା ରଶ୍ମି ଗୁଡ଼ିକ ପୃଥିବୀ ହଁ, ପୃଥିବୀରୁ ମାନେ ଡାଇରେକ୍ଟ ଲୋକଙ୍କ ଉପରେ ବା ଡାଇରେକ୍ଟ ପୃଥିବୀରେ ପଡୁଛି, ଯାହାଫଳରେ ସ୍କିନ୍ କ୍ୟାନ୍ସର ବା ଚର୍ମ କର୍କଟ ନାମକ ଡେଞ୍ଜର ରୋଗରେ ମଣିଷମାନେ ପୀଡ଼ିତ ହେଉଛନ୍ତି।
Blue light.
ଏହାର ଜ୍ୱଳନ୍ତ ଉଦାହରଣ ହେଉଛି ଅଷ୍ଟ୍ରେଲିଆରେ ଏହା ବେଶୀ ହୁଏ। ତ I Hope ତମକୁ ଏସବୁ ଜିନିଷ ବୁଝି ଆସିଥିବ। ମୁଁ ଟିକେ କମେଡ଼ି କରି ପଢ଼ିବା ପାଇଁ ଚେଷ୍ଟା କଲି, କାରଣ ମୁଁ ଟିକେ କ୍ୟାମେରା ଆଗରେ ମୋର କମେଡ଼ି ହୁଏ ନା। ତଥାପି ଆମେ ଟ୍ରାଏ କରିବା କମେଡ଼ି କରିବା ପାଇଁ। ଆଉ ଖୁବ୍ ଶୀଘ୍ର ଆମେ ଗୋଟେ ଭଲ କ୍ୱାଲିଟିର ମାଇକ୍ ମଧ୍ୟ ଆଣୁଛୁ, ଆପଣଙ୍କୁ ବେଟର ଭଏସ୍ କ୍ୱାଲିଟି ମିଳିବ। I Hope ଆପଣ ବୁଝିଲେ। ଯଦି କିଛି ଡାଉଟ୍ ରୁହନ୍ତି, ଆପଣ ମୋତେ କମେଣ୍ଟରେ ପଚାରିବେ, ମୁଁ ନିଶ୍ଚୟ ଏହାର ରିପ୍ଲାଏ ଦେବି ଆପଣଙ୍କୁ।